ଖସିବାର ନାଁ ନେଉନି ସୁନା ଦର। ସୁନା ଦରରେ ବୃଦ୍ଧି ଯୋଗୁଁ ଚିନ୍ତାରେ ଗ୍ରାହକ। ଗ୍ରାହକଙ୍କ ଅନିଚ୍ଛା ଦେଖି ଆଶଙ୍କାରେ ବ୍ୟବସାୟୀ। ହଁ ଦର୍ଶକ ବନ୍ଧୁ, ପୁଣି ମହଙ୍ଗା ପଡ଼ିଛି ସୁନା ଦର। 1 ଲକ୍ଷ ଟଙ୍କା ଟପିବା ନେଇ ବଢ଼ିଛି ଚର୍ଚ୍ଚା। ଚିନ୍ତାରେ ପଡ଼ିଲେଣି ଗ୍ରାହକ। ହଁ ଆଜ୍ଞା, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଆଉ କେତେ ବଢ଼ିବ ସୁନା ଦର? ସୁନା ଦର କମିବ କି ନାହିଁ? ଏହାରି ଭିତରେ ସୁନା ଦରକୁ ନେଇ ଆସିଛି ଆଉ ଏକ ବଡ଼ ଅପଡେଟ୍। ଏହି ସପ୍ତାହରେ ଲକ୍ଷେ ପାର କରିପାରେ ସୁନା ଦର। ଯେଉଁ ଗତିରେ ସୁନା ଦର ବଢ଼ି ଚାଲିଛି, ଲାଗୁଛି ଯେମିତି 3ରୁ 4 ଦିନ ମଧ୍ୟରେ ସୁନା ଦର ଲକ୍ଷେ ଟଙ୍କା ପାର କରିଯିବ। ବର୍ତ୍ତମାନ 24 କ୍ୟାରେଟ ସୁନାର ଦର 96,000 ଛୁଇଁଥିବା ବେଳେ ଜିଏସଟିକୁ ମିଶାଇଲେ 97,000 ଛୁଇଁଛି ସୁନା ଦର। ଆଉ ବିଶେଷଜ୍ଞଙ୍କ ଆକଳନ ମୁତାବକ ସୁନା ଦର ଆଗକୁ ଆହୁରି ଟପିବ ବୋଲି କୁହାଯାଉଛି। ତେବେ ଆଗକୁ ଅକ୍ଷି ତୃତୀୟା ଭଳି ବାହାଘର ସିଜିନ୍ ଆସୁଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1 ଲକ୍ଷରୁ ଅଧିକ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଅନେକ ସୁନା ବ୍ୟବସାୟୀ। ସେହିଭଳି ଅଧିକ ଦର ବଢ଼ିବାରୁ ଲୋକଙ୍କର ଆକୃଷ୍ଟ ମଧ୍ୟ କମି କମିଗଲାଣି। ସୁନା ଦରର ଏମିତି ଉପର ମୁହାଁ ଟ୍ରେଣ୍ଡ ଦେଖି ଗ୍ରାହକ ଛାନିଆ। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ଫଳରେ ସୁନା ଦର ବଢ଼ି ଚାଲିଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। Bureau report, Biraja news.